ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଥିବେ, ଗତ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପାଇଁ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିବା ପାଇଁ କହିଥିଲେ। ଏହିଥର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯାହାକି 4000 ଟଙ୍କା ପ୍ରଦାନ ହେବ ନା 2000 ଟଙ୍କା ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଲା କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ଏକ ବଡ଼ ଯୋଜନା, ଯାହାକି ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2000 ଲେଖା 6000 ଟଙ୍କା ପ୍ରଦାନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏମିତି ଅନେକ ଚାଷୀ ରହିଛନ୍ତି ଯାହାକି ଯେଉଁ ଚାଷୀମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ରହିଛି, ହେଲେ ସେମାନେ କିଛି ଡକୁମେଣ୍ଟ ଭୁଲ ଯୋଗୁଁ ସେମାନଙ୍କର ଆକାଉଣ୍ଟକୁ ପଇସା ଆସିପାରୁନାହିଁ। ହେଲେ ପ୍ରତି ଇନଷ୍ଟଲମେଣ୍ଟରେ କିଛି ଚାଷୀମାନଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରାଯାଇ ସେମାନଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ କରାଯାଏ, ଯାହାକି ଆପଣମାନେ ଭଲ ଭାବରେ ଜାଣିଥିବେ। ସେହିପରି କିଛି ଚାଷୀ ଭାଇମାନଙ୍କ ଡକୁମେଣ୍ଟ ଭୁଲ ପାଇଁ ସେମାନଙ୍କ ଆକାଉଣ୍ଟକୁ ଯାହାକି 11ତମ କିସ୍ତି ଟଙ୍କା ମଧ୍ୟ ଆସିନାହିଁ। ସେମାନଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରି ସେମାନଙ୍କୁ ଏହିଥର 11ତମ କିସ୍ତି ଏବଂ 12ତମ କିସ୍ତି ଟଙ୍କା ପ୍ରଦାନ କରିଯିବ, ଯାହାକି ସେହି ଚାଷୀ ଭାଇମାନେ 4000 ଟଙ୍କା ପିଏମ୍ କିଷାନ ଯୋଜନାରେ ପାଇପାରିବେ। ତେବେ ସେହିପରି ଯେଉଁ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସବୁଥର ପରି ଏହିଥର ମଧ୍ୟ 2000 ଟଙ୍କା ଲେଖା ପ୍ରଦାନ କରାଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ବଡ଼ ସୂଚନା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଯଦି ଏକ ଯୋଗ୍ୟ ହିତାଧିକାରୀ ଚାଷୀ, ତାହେଲେ ଆପଣମାନେ ଏହି କିସ୍ତି ଟଙ୍କାଟି ଖୁବ୍ ଜଲ୍ଦି ପାଇବା ପାଇଁ ଯାଉଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଘୋଷଣା ସରିଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣମାନଙ୍କୁ ଖବରଟି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ରଖିଥାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଭିଡ଼ିଓ କିଛି ବି ଅପଲୋଡ଼ କଲେ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ତ ରହିଲି ଦର୍ଶକ ବନ୍ଧୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।